ବର୍ଷ ବର୍ଷ ଧରି କୋସ୍କାରୁ ଚୋରା ଚାଲାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବେଆଇନ ମାଙ୍କଡ଼ା ପଥର। ଗ୍ରାମବାସୀଙ୍କ ଅଭିଯୋଗ ପରେ ମାଙ୍କଡ଼ା ଖଣିକୁ ଆସିଲେ ନୂଆଗାଁ ତହସିଲ କର୍ତ୍ତୃପକ୍ଷ। କିଛି ଦିନ ତଳେ ଓଡ଼ଗାଁ ତହସିଲର ଅସଲି ଚେହେରାର ପର୍ଦ୍ଦାଫାଶ ହୋଇଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ଖବରଟି ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପର ପ୍ରକାଶ ପାଇଛି। ଏବେ ନୟାଗଡ଼ରେ ଦୀପତଳ ଅନ୍ଧାର ଭଳି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂର କ୍ରିଦାସପୁର ଗ୍ରାମ ପଞ୍ଚାୟତର କୋସ୍କା ଗ୍ରାମ ସୀମାନ୍ତ ଏବଂ ନୂଆଗାଁ ତହସିଲ ମାଳିସାହି ପଞ୍ଚାୟତ ଢିପିସାହି ତୈଳାମାଳ ସୀମାନ୍ତକୁ ଦୀର୍ଘ ବର୍ଷ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନରୁ ମୂଲ୍ୟବାନ ଗଛ କାଟି ଏକର ଏକର ସ୍ଥାନକୁ ବେଆଇନ ଭାବେ ମାଙ୍କଡ଼ା ଖୋଳା ହେବା ସହିତ ବାହାରକୁ ଟ୍ରିପ୍ ଟ୍ରିପ୍ ଚୋରା ଚାଲାଣ କରାଯାଉଛି।